ଟିମ୍ ହେବ ତ ଏମିତି। ଲିଗ୍ ମୁକାବିଲାରେ ଯେମିତି ଶାନଦାର, କ୍ୱାଲିଫାଇ ଷ୍ଟେଜ୍ରେ ବି ସେମିତି ଦମଦାର। ପର୍ପଲ ଆର୍ମିର ଝଡ଼ରେ ଧରାଶାୟୀ ଅରେଞ୍ଜ କ୍ୟାମ୍ପ। ପ୍ରଥମ କ୍ୱାଲିଫାୟରେ 8 ୱିକେଟରେ ହାରିଛି ସନରାଇଜର୍ସ ହାଇଦ୍ରାବାଦ୍। ଆଉ 24 ଆଇପିଏଲ୍ ଫାଇନାଲରେ ଏଣ୍ଟ୍ରି କଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ 2024 ମଙ୍ଗଳବାର ଅହମ୍ମଦାବାଦ ଷ୍ଟାଡିୟମରେ ଥିଲା ପ୍ରଥମ କ୍ୱାଲିଫାୟାର। ଆଉ ମୁହାଁମୁହିଁ ହୋଇଥିଲା ସନରାଇଜର୍ସ ହାଇଦ୍ରାବାଦ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଡିସାଇଡ୍ କଲେ ହାଇଦ୍ରାବାଦ କ୍ୟାପ୍ଟେନ୍ କମିନ୍ସ। ହେଲେ ଏହା ତାଙ୍କ ପାଇଁ ସାଜିଲା ବୁମେରାଙ୍ଗ। କୋଲକାତା ବୋଲରଙ୍କ ଝଡ଼ରେ ବୋହିଗଲେ କମିନ୍ସଙ୍କ ବ୍ୟାଟର। ପୁରା ସିଜିନ୍ରେ ବିରୋଧୀ ଟିମ୍ ପାଇଁ କାଳ ସାଜିଥିବା ଓପନର ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ସଅଳ ଫେରିଲେ ପ୍ୟାଭିଲିୟନ। ଆଉ ପାୱାର ପ୍ଲେରେ ସ୍କୋର ବଦଳରେ ଥିଲା 39 ରନ୍ରେ 4 ୱିକେଟ୍। ଏହାପରେ ରାହୁଲ ତ୍ରିପାଠୀ, କ୍ଲାସନ୍ ଏବଂ କମିନ୍ସ ପାରିକୁ କିଛିଟା ସମ୍ଭାଳିଥିଲେ, ଯାହାଫଳରେ ଦଳ ଏକ ସମ୍ମାନଜନକ ସ୍କୋର କରିବାରେ ହୋଇଥିଲା ସକ୍ଷମ। କିନ୍ତୁ ଏହା କୋଲକାତା ବ୍ୟାଟରଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି ଥିଲା। 20 ଓଭରରେ 160 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲେ କୋଲକାତା ବ୍ୟାଟର ଗୁରବାଜ ଏବଂ ନାରାୟଣ। ପାୱାର ପ୍ଲେରେ ଦଳ ମଧ୍ୟ ଭଲ ଆରମ୍ଭ କରିଥିଲା। ହେଲେ ମାତ୍ର 67 ରନ୍ରେ କୋଲକାତା ହରାଇଥିଲା ଦୁଇ ଓପନର। ଏହାପରେ କ୍ରିଜ୍କୁ ଆସିଲେ ଦୁଇ ଆୟର। ଶ୍ରେୟସ ଆୟର ଏବଂ ଭେଙ୍କଟେଶ ଆୟର ଆରମ୍ଭ କରିଥିଲେ ଦୁର୍ଦ୍ଧର୍ଷ ବ୍ୟାଟିଂ। ପଡ଼ିଆରେ ଖାଲି ହେଲା ଚୌକା ଏବଂ ଛକାର ବର୍ଷା। 28 ବଲ୍ରେ 51 ରନ୍ କରିଥିବା ଭେଙ୍କଟେଶଙ୍କ ପାରିରେ ପାଞ୍ଚଟି ଚୌକା ଏବଂ ଚାରିଟି ଛକା ଥିବାବେଳେ ଶ୍ରେୟସଙ୍କ 58 ରନ୍ର ପାରିରେ ଥିଲା ପାଞ୍ଚଟି ଚୌକା ଓ ଚାରି ଛକା। ଉଭୟଙ୍କ ଷ୍ଟ୍ରାଇକ୍ ରେଟ୍ ବି ଥିଲା ଜବରଦସ୍ତ। ନଟରାଜନଙ୍କୁ ଛାଡ଼ି ଅନ୍ୟ ସମସ୍ତ ବୋଲରକୁ ନିର୍ଘାତ ପିଟିଥିଲେ କୋଲକାତା ବ୍ୟାଟର, ଯାହାଫଳରେ ମାତ୍ର 13 ଓଭର 4 ବଲ୍ରେ କୋଲକାତା ହାସଲ କରିଥିଲା 160 ରନ୍ର ଟାର୍ଗେଟ୍। ହାଇଦ୍ରାବାଦକୁ ହରାଇ ପ୍ରଥମ ଟିମ୍ ଭାବେ 2024 ଆଇପିଏଲ୍ ଫାଇନାଲରେ ମାରିଛି ଏଣ୍ଟ୍ରି। ସେପଟେ ବୁଧବାର ଖେଳାଯିବ ଏଲିମିନେଟର ମୁକାବିଲା, ଯେଉଁଠି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଉଭୟଙ୍କ ଟିମ୍ ବିଜୟୀ ଟିମ୍ 24 ତାରିଖରେ ହେବାକୁ ଥିବା ଦ୍ୱିତୀୟ କ୍ୱାଲିଫାୟାରରେ ସନରାଇଜର୍ସ ହାଇଦ୍ରାବାଦକୁ ଦେବେ ଟକ୍କର। ଦ୍ୱିତୀୟ କ୍ୱାଲିଫାୟାର ବିଜୟୀ ଟିମ୍ ମେ 26ରେ କୋଲକାତା ନାଇଟ୍ ରାଇଡର୍ସ ସହ ଖେଳିବ final fight. Bureau report, Prameya News 7 Digital.